ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି।
ଏ ଶୁଣେ ରେ।
ଯିଏ ପାଟି କରିବ, ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି।
ହଁ, କାହାକୁରେ ଫଡ଼ା କରିଦବୁ।
ପାଟି କାଢିବୁ, ପାଟି କାଢିବୁ, ଗାଣ୍ଡି ଠୋଲା କରି ମାରି।
ଏଡି ଟିକେ ରହିଛି, କେମିତି କଥାବାର୍ତ୍ତା ତାର ଦେଖୁନ ବା।
ପାଟି କରିବୁ ଛଳିକି ଛଳିକି ବୋଦା ପକଡ଼ରେ ପକେଇ ଦେଇ।
ଶୁଣେ ରେ ବାପ।
ନମସ୍କାର ଆଜ୍ଞା।
କାହାକୁ ରେ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ମୁଁ ବସିକି ରେ।
ତମେ କୋଉଠି ବସ ଆଜ୍ଞା?
ତୋ ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଆରେ ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା। ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ, ହିଞ୍ଜିଳି କାଟୁ ବୈଚବଡ଼ା ଛକ, ହିଞ୍ଜିଳି କାଟୁ ବୈଚବଡ଼ା ଛକ, ବାସନ୍ତ ମେଡିକାଲ ଷ୍ଟୋର, ଗଞ୍ଜାମ।
ସେଟା ଗଞ୍ଜାମ।
ହଁ ଆଜ୍ଞା, ଗଞ୍ଜାମ।
ମୂର୍ଖ, ଆସିଲୁ ଭଲ କଲୁ, ଗାଁରେ ନାଁଟା ପ୍ରଚାର କଲୁ।
ହଁ, ପ୍ରଚାର କଲେ ଆଜ୍ଞା।
ଆରେ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଔଷଧ ପତ୍ରରେ ଫ୍ରିରେ ମିଳୁଛି ଆଜ୍ଞା।
ତେଣୁକରି ତା ନାଁରେ
ମୁଁ ପ୍ରଚାର କରୁଛି।
ଭଲ କଥା, ପ୍ରଚାର କରିବାଟା ଭଲ କଥା, ବୁଝିଲୁ?
ହଁ,
କୁଆଡେ ଆସିଲୁ ତୁ? କିଏ ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ହେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ, କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲେ, ମୁଁ ସେଇପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ହଁ, ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ।
ହଁ,
ହରେ ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ, ଆଉ ତୁ ଭକ୍ତ ପରା, ତୋ ହାତରୁ କଣ ନେଇଛନ୍ତି?
ନଡ଼ିଆ ନେଇଥିଲେ। ହଁ, ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଏଇଟା ଏମିତି କଣ କହୁଛି? ଆରେ ଦାସିଆ ବାଉରୀ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମା ଫରକାରୀ ଆଜ୍ଞା।
କେତେ ପ୍ରକାର?
64 ପ୍ରକାର ଆଜ୍ଞା।
କେତେ?
61, 62, 63, 64, 61, 62, 63, 61, 62।
ମୂର୍ଖ, ଏତିକି ଜାଗା ଭାବରେ ଆସିବେ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ଓ ହେଇଥିଲା,
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା ଆଜ୍ଞା।
କିଛି ଆଉ ନାହିଁ।
ହଁ, ସବୁ ଦିଟା ମା ଫୁର ଆଜ୍ଞା।
କେତେବେଳେ ଆସିବେ? ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମା ଫୁରୁ।
ଓଡ଼ିଶାର ବଡ ଠାକୁର ଜଗନ୍ନାଥ ହେଲେ ବାପା।
ହଁ, ମା ଫୁରୁଛି ଆଜ୍ଞା।
ମା କିଏ ରେ?
ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କୋରେଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା,
ଏ ମା ଘୋଡ଼ା ଦେଇ।
ମା ଘୋଡ଼ା ଦେଇ, ମା କଇଁଚ ପଟି, ମା ବାଳକୁମାରୀ।
ହରେ ବାଳକୁମାରୀ ମା ଅଛନ୍ତି ନିକଟସ୍ଥ ଧାନ ଘର ପାଖରେ।
ହଁ, ଧାନଘର ପାଖରେ କଇଁଚ ପଟି ବୋଇଲେ ଆନ୍ଧ୍ରା ପାଖରେ ଅଛନ୍ତି କଇଁଚ ପଟି।
ଆଉ ଯୋଉ କଇଁଚ ପେଟି ଗଲୁ କୋଉଠି ଅଛନ୍ତି? ସବୁ ଏରିଆର ମହାପୁରୁଷ ସଦସ୍ୟ ରେ।
ହଁ,
ହେଲେ ଏମାନେ ପ୍ରତ୍ୟେକ ଜାଗାରେ ବୋଲେ ଅଛନ୍ତି ମା।
ମା ପୁର ଆଜ୍ଞା।
ବର୍ତ୍ତମାନ ତୁ କାହାକୁ ଡାକିବୁ?
ତମକୁ ଯୋଉଟା ସୁଖ ଲାଗିଲା ତାକୁ ଡାକିବା ଆଜ୍ଞା।
ମତ କି ସୁଖରେ ଭକ୍ତମାନେ ବସିଛନ୍ତି, ପିଲାରା ବସିଛନ୍ତି, ପଚାରେ।
ହଁ, ପିଲାମାନଙ୍କୁ ପଚାରେ ଆଜ୍ଞା।
ହଁ
ପିଲାମାନେ ଯାହାକୁ କହିଲେ ଆମେ ତାକୁ କାଢିଆ।
ହଁ,
ପିଲେ ମା ଫଳ କାଢିଆ, ପିଲେ ମା ଫଳ କାଢିଆ, ମା ଫଳ କାଢିଲେ ତମକୁ ଶ୍ରଦ୍ଧା। ହେଲେ ମା ଫଳ କାଢିବା ଯେ ଆଜି ବୋପା କାଢିଆ ନା ମାକୁ କାଢିଆ?
ବାପାକୁ।
ହଁ ମାଷ୍ଟ୍ରେ, ଓରା ମୋର ସମସ୍ତେ କିଏ ଜାଣିଛ ନା?
ପିଲା ଓ ପିଲାରା ହଁ, କି ପାଟି
ପିଲା ନା ଆଜ୍ଞା, ମୋ ପାର୍ଟି ଝଡ଼ିପକା ପାର୍ଟି ଆଜ୍ଞା।
ଝଡ଼ି ପକ ବୋଲେ
ଝଡ଼ିପକା ବୋଇଲେ ବୁଝିବ ନା ଆଜ୍ଞା?
ନା।
11ଟା 12ଟା ଯାଇ ଟରାଟି ଟରାଟି କରି ଅନଉଥିବେ, ତାଟିଆ ଗିନା କରି ଅନଉଥିବେ।
ହଁ,
ଯେତେବେଳେ 2ଟା 3ଟା ହେଇଯିବେ ତା ଉପରେ ତା ଉପରେ ତା ଉପରେ ଶୋଇପଡ଼େ ଆଜ୍ଞା।
ଯେତେ ଯାହା ହେଲେ ମଧ୍ୟ ତୋର ଦୃଢ ପାର୍ଟି, ପାର୍ଟି ଆଣ୍ଟ।
ହଁ, ମୋ ପାର୍ଟି ଆଣ୍ଟ ଆଜ୍ଞା।
ପିଲାମାନେ କଣ କହୁଛନ୍ତି ତୋତେ କହିଲେ?
ବାପାକୁ କାଢିବାକୁ। ହଁ, ମୋର ଟିକେ ଧରନ୍ତୁ ଆଜ୍ଞା।
ହଉ କାହିଁ ଶୁଣିବା। କଣ ଧରିବି?
ମୋର ଆସିଗଲା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳାଅ, ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳାଅ।
ବାহ, ହଁ,
ମୋ ଗଳାରେ 8 ନଳା ପଡ଼ିଯାଇଛି ଆଜ୍ଞା।
ଜଣା ପଡୁଛି ତା। ଆଉ ହେଲେ ସ୍କେଲଟା ଦେଖେଇଲା ବୋଲୁ କଥା ଏତିକି ନା?
ଆଜ୍ଞା ହଁ ଆଜ୍ଞା,
ଦେଖେ
ସେଇଟାରେ ଆଜ୍ଞା ଏପଟର ଧଳାଟା ଛାଡ଼ିଦବା, ସେପଟର ଧଳାଟା ଛାଡ଼ିଦବା, ଏ କଳାଟା
ଆଉ ହଁ ହଁ, ବଜେଇରେ ବୁଆ ମୂର୍ଖ, କେତେ କଳା ଧଳା ଅଛି ବାପା।
ସେ କଳାଟା ଧରନା ଆଜ୍ଞା। ହଁ, ଜାଣିଛି, ତମେ ପକଉନା।
ସାରିଗାମା ଜଣା ତତେ? କାଇଁ ବୋଲିଲୁ? କାଇଁ
ମୋର ହେଇଗଲା ହେଇଗଲା।
ତୋର ହେଇଗଲା? ବୋଲେ ଏ ବାବୁ, ହେଲେ ମହାପ୍ରଭୁଙ୍କୁ ଡାକି ବୋଲି କହିଲୁ, ଲୁଙ୍ଗି ଟେକୁଛୁ, କଛା ମାରୁଛୁ।
ବେଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ଗ୍ରାମ ଦେବତୀ ମନ୍ଦିର ଯିବା କି ଝାଡ଼େଶ୍ୱର।
ହଁ, ଯିବା ଯିବା, ହଁ
ମନ୍ଦିର ଯିବା କି ହନୁମାନ ମନ୍ଦିର ଯିବା କି ଆଜ୍ଞା ଆମର ଶନିଦେବ ମନ୍ଦିର ଯିବା କି ଖୁଣ୍ଟେଶ୍ୱର ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସଦିଆକୁ ମୁଣ୍ଡିଆରି ମାରି ଆଜ୍ଞା।
କାହିଁକି ରେ?
କାହିଁକି ବୋଇଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗୁଛି ଆଜ୍ଞା।
ବାহ, କେତେ କଥା ଜଣାରେ।
ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି। ଏ ବସଦିଆ ଜନ୍ମରୁ ମୂର୍ତ୍ତି ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା। ସେହିପରି ମା ଫୁଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
କଛା ମାରିବ।
ମା ଫୁରୁ କାଢିବେ।
ଦେଖିବା।
ମନୁଷ୍ୟ ପିଲାର କର୍ତ୍ତବ୍ୟ ହେଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମନୁଷ୍ୟ ପିଲା ସେତେବେଳେ ମା ଫୁରୁ କାଢିଲା ଆଜ୍ଞା।
କଣ? ଚୁପ୍! ଆରେ, ଶୋଇଲା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ?
ହଁ ଆଜ୍ଞା।
ଝାଡ଼ା ଯିବା ସମୟରେ, ପିସାବ କରିବା ସମୟରେ ଡାକିବୁ?
ଆଜ୍ଞା, ରାତି ନାହିଁ ପାହାନ୍ତା ନାହିଁ, ଯେତେବେଳେ ଇଚ୍ଛା କଲା ମନୁଷ୍ୟ ପିଲା ସେତେବେଳେ ମା ଫୁରୁ କାଢିଲା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଭଗବାନ।
ଭକ୍ତି ହିଁ ତୋତେ ଏବେ ସମୟ ମିଳିଛି।
ମୁଁ ଏବେ ମା ଫୁରୁ କାଢି ଆଜ୍ଞା।
ଶୁଣିବା କେମିତି?
କାଲି ଆଜ୍ଞା ସେଇ
ବଜେ ଚାପଡ଼ା ଜାଣିଛୁ ନା?
କଣ ହେଲା ଆଜ୍ଞା?
କଣ ୟା, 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 ୟା? କଣ କହୁଛୁ ରେ?
ଏଇଟା ଆଳାପ ଆଜ୍ଞା।
ଶିକ୍ଷାଦାନ କରୁଛୁ?
ହଁ।
କୋଉଠି?
ଏଇଟା ହଉଛି ବୌରାଣୀ କବି ସୂର୍ଯ୍ୟନଗର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ଗାନ୍ଧିଜୀ କଳା ମନ୍ଦିର।
ହଁ, ମୋର ଛୋଟ ଝିଅ ପରା ଆଜ୍ଞା। ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟା?
ମୋ ମୁଣ୍ଡଟା ଛୋଟ, ମୋ ଛାତିଟା ଛୋଟ, ମୋ ଆଣ୍ଠୁଟା ଛୋଟ, ମୋ ପାଦଟା ଛୋଟ, ହଟି ମୋର
ଏ, କଣଟା?
ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ଓ, ପାଟିଟା ଜାଡୁ ବାନ୍ଧିଲା ହେଇଯାଉଛି।
ହଁ।
ଲାଗି ଯାଉଛି ବେଳେ ବେଳେ।
ଲାଗି ଯାଉଛି ଆଜ୍ଞା।
ହଉ।
ମୋର ଛୋଟ ଜିବୁଡ଼ା ପରା ଆଜ୍ଞା।
ସ୍କେଲ ଦେଖେଇଲେ ବୋଲୁ ତ।
ହଁ। ହେ ଏ ଏ ଏ ଏ ଏ ଓ ପାରା ବାଲା।
ଉପର ବାଲା।
ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଦିଣ୍ଡାକୁ ଭେଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
କଲା। ଦେଲା। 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 ହଁ। ହଁ। ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡା ଚଢ଼କି ଭାଡ଼ିକି ଗଲା।
ହଇ।
ସେଥିରେ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶୀ ଲୋକ।
ପଡୁରେ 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 ପଡୁରେ।
କିଏ ରେ ପୁଅ ପଦ୍ୟ?
ତୁ ରେ ପୁଅ।
ପିଇଦେଲେ ପିଇଦେଲେ ଶୋଇପଡ଼ି, ପିଇଦେଲେ ଶୋଇପଡ଼ି, ପଡ଼ିଆରେ ହନିରେ ପୁଅ।
ମୂର୍ଖ କହୁଛି ପିଇଦେଲେ ଶୋଇ ପାରିବି।
ଶୋଇପଡ଼ିବି।
ମାତ୍ର ହରେ ଚଣ୍ଡାଳ।
ପଡ଼ିବାରେ ହବନି। ହଇରେ ହଣ୍ଡାଳ।
ହେକ୍! ତୋର ଏଇଟା କି ମହାପ୍ରଭୁ?
ଏଇଟା ଆଜ୍ଞା ବୋପା ମହାପୁରୁ ଆଜ୍ଞା।
କିଛି ମଧ୍ୟ ଭଲ ଲାଗିଲାନି ବାବୁ।
ହଁ।
ପିଲା ଗୁଡାକୁ ମଧ୍ୟ ବୁଝା ପଡିଲାନି।
ଆଜ୍ଞା।
ଆଉ କଣ ଜାଣିଛୁ?
ଆଉ ଟିକେ ମା ବୋପାକୁ ଆଜ୍ଞା କାଢି ଆଜ୍ଞା।
ଜଗତର ନାଥ ଜଗନ୍ନାଥ।
ହଁ।
ବୁଝିଲୁ?
ଆଜ୍ଞା।
ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକେ ତୋ ଜୀବନଟା ସାର୍ଥକ ହେଇଯିବ।
ହେଇଯିବ ଆଜ୍ଞା।
ଡାକି ପାରିବୁ ତ?
ଡାକିବି।
ଡାକେ। ଆଜ୍ଞା ମଧ୍ୟ କହିଛନ୍ତି ଅଳ୍ପ ସମୟ ପାଇଁ ଆଁ?
ହଁ।
ଜଗନ୍ନାଥଙ୍କୁ ଡାକିଲୁ?
ଡାକିଲି।
କୁଆଡେ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କଣ? ତୋ କୂଳରେ କଣ?
ମୋ କୂଳ?
ହଁ।
ମୋ କୂଳ ହଉଛି, ମୋ କୂଳ, ମୋ କୂଳ, ମୋ କୂଳ ପିଆଜ କୋଳ।
ନାଇଁ ରେ।
ପିଆଜ କୋଳ।
ନାଇଁ ମ।
ପିଆଜ କୋଳ।
ଏ।
ରସୁଣ କୋଳ।
ହେ!
ଟମାଟୋ କୋଳ, ପଞ୍ଚ କୋଳ, ମାଂସ କୋଳ, ଆ କୋଳ, ତା କୋଳ, ତା କୋଳ, ତା କୋଳ, କୋଳ କୋଳ ଆଜ୍ଞା, ତାଳ କୋଳ ଆଜ୍ଞା।
ପିଆଜ କୋଳ ରସୁଣ କୋଳ କଥା ମୁଁ କହୁନି ରେ।
ଆଉ?
ତୋ ବର୍ଣ୍ଣରେ କଣ ପୁଅ?
ମୋ ବର୍ଣ୍ଣରେ ଦେଖ ଦିଅ ସଡୁ।
ହଁ। କିଏ ରେ?
ସଡୁ।
କିଏ?
ଆଜ୍ଞା, ମୋ ସଡୁ ଆଜ୍ଞା।
ହଁ, ସଡୁ ବୋଲେ?
ବେଲେ ମାମୁ ତଳରେ ସଡୁ।
ଆରେ, ତଳ ଉପରେ କଥା କଣ?
ଓ। ବେଲେ ମୋ ସାନ ସଡୁ, ମୁଁ ହଉଛି ବଡ ସଡୁ। ସଡୁ ଥିପିଟି ପଡୁ।
କଣ କହୁଛନ୍ତି?
କହୁଛି ନିଶା ହେଇଯିବ।
ଆରେ, ବର୍ଣ୍ଣରେ କଣ କହିଲୁ?
ବର୍ଣ୍ଣରେ ଗୋରା ଗୁନାଇକି କଳା ଗୁନାଇ, କଳା ଗୁନାଇକି ଗୋରା ଗୁନାଇ, ସାବୁନିଆ।
ଆରେ, କଳା ଗୋରା କଥା କହୁନି ରେ।
ଆଉ?
ତୁ କି ପିଲା ରେ?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଏ,
ମୋର ଦେଖୁନୁ।
ଦେଖି। ହାଁ?
ମୁଁ କଣ ମାଇ ପିଲା ରେ ପୁଅ?
ହଁ।
ଲୁଙ୍ଗି ତଳେ ପେଣ୍ଟ, ନାକ ତଳକୁ ବାଳ।
ହଁ। ହଁ।
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
କଳା ଗୋରା ଅଣ୍ଡ୍ରା ମାଇ ପିଆଜ ରସଣ, ଏ ଜିନିଷ ତ ମୁଁ କହୁନି।
ହଁ। ଆଉ?
ତୋର ସଠିକ ଜାତିଟା କଣ?
ମୋ ସଠିକ ଜାତି?
ହଁ। କଣ ଏଇଟା ପ୍ରେସର କୁକର ହବା ଛାଡା ଲାଗଲୁ?
ଏଇଟା ହଉଛି ଆଜ୍ଞା ସୁଟିଲି କଷ୍ଟି ଆଜ୍ଞା।
ଏଇଟା କି ଭାଷା?
ଏଇଟା ହଉଛି ଇଙ୍ଗିରି ଗାଜୁ।
ଏ ବାବୁ, ଏ ଦେଖୁଛୁ ନା ଏଇଟା କେତେ ବଡ ଓଡିଆ ଭଦ୍ରମଣ୍ଡଳୀ?
ଓ। ଓହୋ, ଏଇଟା ହଉଛି ଓଡିଆ ଆଭାଦର ମଣ୍ଡଳୀ।
ଆରେ ଭଦ୍ର ସଭା।
ଭଦ୍ର ସଭା।
ଯାହା କିଛି ନା କହୁ, ଓଡିଆରେ କହ।
ଯାହା କହିବି ସଠିକ ଓଡିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାତୀ ପିଲା।
କଣ କହିଲୁ ଜାତିଟା ତୋର?
ହାତୀ।
ମାରିବି ଗୋଟେ ନେଟି, ତୁ ପଳରେ ପୁଅ, କାଟୁ ନଟିକୁ ପାଟି ପାଟି।
ଏଇଟା ନଦୀ ନାଗିରେ ପୁଅ।
ନା, କାଟୁ ନଟିକୁ ପଳ ପାଟି ପାଟି।
କେଡେ ଗ୍ୟାସରେ ତୋର?
ଲେମ୍ବୁ ଛୋଡ଼ା ଯୋ ଅଧିକ।
କି ସୋଡା?
ଲେମ୍ବୁ ଛୋଡ଼ା ଯୋ ଅଧିକ।
ସେଟା ଲେମ୍ବୁ ସୋଡା।
ହଁ, ଲେମ୍ବୁ ଛୋଡ଼ା ଆଜ୍ଞା।
ହାଡି ପିଲା ମଦ ଗୁଡେ ବିକ୍ରି ଭଦ୍ର ସମାଜରେ ରହୁଛୁ, ଗୋଡ ହାତ ବାଜିଲେ ଛୁଆ।
କିଏ କହିଛୁ ବେ?
ପିଲା ଗୁଡାକ ନାତ ଗୋଟା କଣ ମାରୁଛୁ ରେ?
ଆଜ୍ଞା, ଛୁଆ ଗଲେ ଚଳେନି ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲାଉଛୁ।
କି ଜନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଏ ବାବୁ, ଏ ତମେ କିପରି ହରିଜନ ବୋଲାଉଛ?
ହଁ।
ଆର ପ୍ରଣାଳୀ କହିପାରିବୁ?
ତା ପେହ୍ଲାଳି।
ପ୍ରଣାଳୀ?
ହଁ, ତା ପେହ୍ଲାଳି।
କହିଲୁ।
କହିବି ଆଜ୍ଞା। ଜାତି ଆମର।
କାର?
ଆମ ଜାତି ଆଜ୍ଞା, ଆମର ହଉଛି ଷଷ୍ଠ ଜାତି।
ବାহ, କହ।
ଜାତି ଆମର, ଆମେ ତୋହରି ଜନରେ, ତୋହରି ଜନରେ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କଇଦି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର। ତମକୁ ଯେ ଛୁଆ କହିବ କଇଦି ମାନେ?
କହିକି ରହିବ। ବ୍ରହ୍ମପୁର ନାଞ୍ଜିପଲ୍ଲୀରେ ପାଇବ 6 ମାସ ଜେଲୁ, ହାତରେ ଭାତିଆ ପୋଡ଼ା ରୁଟି ଅଖା ଧୋଉଥିବୁ, ଗୁଣ ଗାଉଥିରେ ପୁଅ।
ହଁ ରେ ପୁଅ। ଏ ବାବୁ, ଏ ସମୟ ଅଭାବ।
ଆଜ୍ଞା। ହଁ।
ଆଜି ପାଇଁ ତୋର ବାଜ୍ୟ କଥା ବନ୍ଦ କରେ।
ଦାଦା, ଦାଦା, ଯା ଶୋଇପଡ଼ିଆ ଯା।
ତୋତେ ମୁଁ ଶୋଇବା କଥା କହୁନି ରେ ମୂର୍ଖ।
ତମେ ବେଇଲ।
ବାଜ୍ୟ କଥା ମାନେ ଆଜ ବାଜ ଟାଉଟରିଆ, ଦଲାରିଆ, ବେକାରିଆ, ଆ ପାଖରେ ତା ପାଖରେ ଯୋଉ ବଜ ବଜ ହଉନୁ, ଏ ବାଜ୍ୟ କଥା ବନ୍ଦ କରେ।
ହଁ। ଆଜ୍ଞା।
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜୟ କରିବେ।
ହରି ଅର୍ଜୁନ ବିଜୟ କରେ?
ହଁ।
ହେଲେ କଣ କରି ଆଜ୍ଞା?
ଆରେ ମହାପ୍ରଭୁ ଆସିବା ପୂର୍ବରୁ।
ଆସିବା ପୂର୍ବରୁ।
କେମିତିକା ଜାଗାଟା ଜାଣିଛୁ?
ହଁ।
ହଁ?
କଣ?
ବିଶ୍ୱକର୍ମା।
ହଁ, ବିଶ୍ୱକର୍ମା।
ସାରା ବିଶ୍ୱର ହଉଛନ୍ତି ବିଶ୍ୱକର୍ମା।
କର୍ମା।
କଣ?
ବିଶ୍ୱକର୍ମା।
ବିଶ୍ୱକର୍ମାଙ୍କର ପବିତ୍ର ଜାଗା।
ହଁ।
ଏ ପବିତ୍ର ଜାଗାଟା ପରିଷ୍କାର କରିଦେ, ବାପ ଘରକୁ ଚାଲିଯା।
ଜଣେ ମୁତିଆ କଥା କହୁଛି ଆଜ୍ଞା।
ଏଇଟା କେତେ ମୂର୍ଖଟା ବେ।
ବୋପା, ସାଇଡ ଦେଇଦିଅ, ମୂର୍ତ୍ତି ପକେଇ। ତମ ବେଇଲ।
ମୂର୍ଖ ପିଲା, ତୋତେ ମୁଁ ପରିଷ୍କାର କରିବା କଥା କହିଲି କି ରେ?
ତମ ବେଇଲ।
ଆରେ ପରିଷ୍କାର ମାନେ ଝାଡୁ ଦେଇଦେ।
ଝାଡୁ ମୁଁ ମାନି ଆଜ୍ଞା।
କାହିଁକି?
ମୁଁ ଏବେ ଚାକିରି କରୁଛି ଆଜ୍ଞା, ଚାକିରି କରୁଛି ଆଜ୍ଞା।
ହରେ, କୋଉଠି କି ଚାକିରି କରୁଛୁ ଯେ କେତେ ହାଇ ଫାଇ ଦେଖାଉଛୁ?
ହଁ। ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ପଞ୍ଚବରା ଛକ ଉପରେ ଯୋଉ ବସଷ୍ଟାଣ୍ଡ ନାହିଁ ଆଜ୍ଞା, ସେଇଠି ମୁଁ ଚାକିରି କରୁଛି ଆଜ୍ଞା।
ହଁ। ବସଷ୍ଟାଣ୍ଡ ଉପରେ ଚାକିରି? କି ଚାକିରି?
ଟଙ୍କା ବାଣ୍ଟି କାମ ଆଜ୍ଞା।
ଓହୋ ଓହୋ।
ଓହୋ।
ଆହାରା କେନ୍ଦ୍ରରେ କାମ କରୁଛୁ?
ହେ, ଟଙ୍କା 2000 ମତେ ଅନ୍ତୁନି ଆଜ୍ଞା, ତାଠୁ ବଡ ଚାକିରି।
ଡଙ୍କା ବାଲ୍ଟି ବୋଲେ କଣ ଭୁଜିଆ ତ ବାଢୁଛୁ?
ହେ, ଭୋଜି ବାଢିବ, ନାଳ କାଢିବ, ଝାଡୁ ମାରିବ, ଏଟା କି କାମ ହେ ଯୋଉ ଦୁର୍ଗନ୍ଧ।
ଆଉ ଡଙ୍କା ବାଲ୍ଟି ବୋଲେ କି ଚାକିରି ରେ?
ନେଟିନି ନେଟିନି ସାଫ କରୁଛି ଆଜ୍ଞା।
ହରେ, ଲାଷ୍ଟକୁ ବିଷ୍ଠା କାଢିଲୁ ରେ?
ଓ। ଏ ପୁଅ, ଲାଷ୍ଟକୁ ତମର କାରକ ଚିନ୍ତା, ମୂଳିଆ ମାର ଘଇତା ଚିନ୍ତା ରଗ।
ନା ରେ, ବିଷ୍ଠା କାଢିଲୁ?
ଏ ପୁଅ, ମୁଁ କଣ ନେଟିନ ସାଫ କରୁଛି, ମୋର ପେଷ୍ଟିଜ ନାହିଁ ଆଜ୍ଞା, ଶେଷରେ ପେଷ୍ଟିଜ ଅଛି ଆଜ୍ଞା।
ହଁ? ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟାରୁ କାଢିଦେଲେ।
ଦୀର୍ଘ 12 ଘଣ୍ଟା।
ଦୀର୍ଘ 12 ଘଣ୍ଟା।
ଭିତରେ ରହୁଛୁ?
ରହୁଛି।
ଭୋକଲେ କଣ ଖାଉଛୁ?
ଖାଉଛି, ଖାଉଛି।
କଣ?
ନେଟିନି ଭିତରେ କେଟିନ ଖୋଲିଛି ଆଜ୍ଞା।
ଆଇଟମ କଣ?
ଆଇଟମ ଅଛି ଆଳୁ ଚୁପୁଛି, ବାଇଗଣ ଚୁପୁଛି, ଛୋଟ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ଆଳୁ ଚୋପା, ପିଆଜ ଚୋପା, ରସୁଣ ଚୋପା, ଏ ସବୁ ଆଇଟମ ଅଛି।
ହଁ।
ଯେତେବେଳେ ଭୋକ ଲାଗିବ ପାଣି ଢାଳି ଧରି ପକଉଛି। ନେଟିନି କବାଟା ଗାବୁ ପାରା ମଡ଼ ଦଉଛି। ନେଟିନି ଭିତରେ ବସିକିରି ଗାବୁକୁଚୁ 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 ଗିରାସ ଦି ପଳଉଛୁ ଆଜ୍ଞା।
ଖାଉଛୁ?
ଖାଇକିରି ହୁଷ୍ଟ ପୁଷ୍ଟ ହେଲିଣି ଆଜ୍ଞା।
ହୃଷ୍ଟ ପୃଷ୍ଟ ଗୋଡ଼ ଆଡୁ ମୋଡ଼ି ହେଇ କଣ ହେଇଗଲାଣି।
ଜଣର ପୁଅ।
ହେଲେ ବାବୁ, ଚାକିରି କରୁଛୁ, ଝାଡୁ ମାରିବୁ ନାହିଁ।
ହଁ। ହେ।
ଝାଡୁ କିଏ ମାରିବ?
ଆମର କାଙ୍କେ।
ତାଙ୍କେ ବୋଲେ?
ସେଠି ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
କିଏ ରେ?
ମୋ ମାଇପରେ।
ମୂର୍ଖ, ମାଇପ ଆସିବ ଆଉ ଡାକିଦେ ବାପା।
ମୁଁ ଡାକିଲେ ଆସନି ଆଜ୍ଞା।
କାହିଁକି?
ତାର ମୋର ମାଟଗୋଳ ଗଣ୍ଡଗୋଳ ମାଟଗୋଳ ଗଣ୍ଡଗୋଳ।
ଏ ଗୋଡ଼ ବାଜିବ।
ଆଜ୍ଞା।
ହଁ?
ଆମେ ମାଣ୍ଡଗୋଳ ଗଣ୍ଡଗୋଳ ମାଣ୍ଡଗୋଳ ଗଣ୍ଡଗୋଳ ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଉଛି ଆଜ୍ଞା।
ସେଟା ମାଡଗୋଳ ଗଣ୍ଡଗୋଳ।
ମୁଁ ଡାକିଲେ ଆସିବନି ଆଜ୍ଞା। ମୋ ମାଇପର ମୋର ଯେତେବେଳେ ନାଗିବାର ଇଚ୍ଛା ଥିବ, ଇଚ୍ଛା ଥିବ ମାଡ଼ଗୋଳ ବୋଇଲେ ମୋ ମାଇପ 4 ଦିନ ଆଗରୁ କହିଦେଇ ହଇଲୋ, କାଲି ଗଲେ ନାଗିଯିବା।
କଣ? ହଁ ହଁ ହଁ। କଣ?
ମାଣ୍ଡଗୋଳ ଗଣ୍ଡଗୋଳ ବୋଇଲେ ଚୁଡ଼ା କେଜିରେ ଘିନି ଆଣିବୁ, ଚିନି ପାଉଡର ଘିନି ଆଣିବୁ, କଦଳୀ ଅଧ ଡଜନ ଘିନି ଆଣିବୁ, ତାକୁ ଦଳା ଦଳି ମନ୍ଥା ମନ୍ଥି କରିଦଉ, ସାଇଜିଆ ଗୁଳା କରିଦଉ ଛୋଟ ଛୋଟ।
କି ବଡ ଗୁଳା କଲେ?
ବଡ଼ ଗୁଳା କଲା ହାତରେ ପଡ଼ିବନି ଆଜ୍ଞା।
ହଁ ହଁ।
ହଟି ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ। ଗଣେଶ ପୂଜା ଜାଗା ମାସୁଡ଼ା ଜାଗା ଆଜ୍ଞା, ଖାଉଛୁ ନାଗୁଛୁ, ଖାଉଛୁ ନାଗୁଛୁ, ନାଗୁ ନାଗୁ କଣ ବାଡ଼ ହେଇକିରି ମୁଛା ହେଇକିରି ପଡିଯିବ ଆଜ୍ଞା। ଆଉ ଥରେ ଉଠିବୁ, ପାଣି ପିଇକିରି ହେଲେ ନାଗି ଥାଉଛୁ ଆଜ୍ଞା। ଆଜି ଦିନଟା ଯାକ ବୁଡ଼େଇ ଶୋଇଛି ଆଜ୍ଞା।
ଏତେ କଦର୍ଯ୍ୟ ତମର ଆଁ?
ହଁ।
ହେଲେ ଘରେ ପିଟା ପିଟି ହେଇଛ, ତୁ ଡାକିଲେ ତୋ ସ୍ତ୍ରୀ ଆସିବନି।
ଆସିବନି ଆଜ୍ଞା।
ଡାକିବ କିଏ?
ତମେ ଡାକନ୍ତୁ ଆଜ୍ଞା।
ହେ! ତୋ ମାଇପକୁ ମୁଁ କାହିଁକି ଡାକିବି?
ଏ ହେ, ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ଏଟା ଆସିଲୁ ବାବୁ।
ହଁ, ଗଲେ ମାରୁ।
ନା, ମାରିବିନି ଆ।
ହଁ, ଗଲେ ମାରୁ ଆ ବାବା, ଗଲେ ମାରୁ ଆ।
ମୂର୍ଖ।
ଓ।
ହରେ ତୋ ମା ପରା ରେ ଗୁରୁ ମା।
କେତେରେ ପୁଅ ଗୁରୁମା କାଚୁ, ଆଗେ ଥିଲା ଗୁରୁମା, ଏବେ ମାଇପ। ହଁ।
ଛି।
ଆଜ୍ଞା।
ଧନ୍ୟ ଧନ୍ୟ ତୋ ଜୀବନ ବାପା।
ଗଲେ। ଧନ୍ୟ ତ ମା ମାଉସୀ ବୁଢୀ ବଡ ମା।
ହେଇ! ତୋ ସ୍ତ୍ରୀ ଆସିବ।
ଆସିବା।
କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା।
ନାଁଟା କଣ କହ।
ତା ନାଁଟା ହଉଛି ନାନୀ।
ନାନୀ ବୋଲି କି ନାଁ ରେ?
ଆଗେ ଥିଲା ସବୁ ଲିଆ ଗହିରେ ଟିଭି।
ବ୍ଲାକ୍ ଆଣ୍ଡ ଟିଭି।
ହଁ, ବ୍ଲାକ୍ ହ୍ୱାଇଟ୍ ଟିଭି। ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି। ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି? ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଝଟା ରେଖି ପାଟ, ଝଟା ରେଖି ପାଟ, ତଳ ସାର ଡେଙ୍ଗି, ଉପରେ ସାର ବାଙ୍ଗିରି।
ବାଙ୍ଗି ନାନୀ।
ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ନାଁ ଅଛି କହିବି?
କହିଲୁ।
ସୁନି, ମିନି, ବନି, କୁନି, ସୁନି। ମୋ ମାଇପର ନାଁ ହଉଛି ନାନୀ।
ମୁଁ ଡାକିଦେଲେ?
ତମ ପାଟିରେ ଛରିବ।
ହେଇ!
ଧରିବ।
ଡାକୁଛି ଆଁ।
ଡାକ।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖରେ ପଳେଇ ଆସିଥିବ। କଣ ର ର ର କଣ ରେ?
ର ର, ତମକୁ ଅପରେସନ କରି।
ଏ ମେଡିକାଲ ଯାଉନୁ ପୁଅ।
ଓ। ନାଇଁ ହେ ମାଷ୍ଟ୍ରେ।
ହଁ।
ଆ ପସନ୍ଦ କରିବି।
ହଇରେ।
ଓ।
ଜାତିରେ ଛୋଟ ଜାତି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖୁଛୁ ନା?
କି ଗଣ୍ଠିରେ?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
କୁକୁର ନା ପୁଅ କଙ୍କଡା ବା?
କୁକୁର ଗଣ୍ଠିରେ ପୁଅ।
ପ୍ରଶ୍ନ ପଚାରୁ ପଚାରେ।
ଆଜ୍ଞା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ମରୁନ ରେ।
କି?
ଏତେ କଦର୍ଯ୍ୟ ପ୍ରଶ୍ନ କିରେ ତୋର?
ଆଉ?
ମୋ ବିଷୟରେ ଓରା ଜିନିଷ କିଛି ହବନି, ମତେ ଆସିବନି, ମାତ୍ର ଉତ୍ତର କହିବେ।
କିଏ?
ମାଧବ ଚନ୍ଦ୍ର ଭାଇନା କହିବେ।
ଏ ମାଧିଆକୁ ଠିକ ନାହିଁ, ଆହୁରି ମାଧବ ଚନ୍ଦ୍ର ଭାଇନା। ପଇସା ପତ୍ର ଥିଲେ ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମା ମାଧିଆ ମାଧିଆ।
ହ୍ୟାଲୋ। ଏ
ଦାଦା, ତମ ଗୋଟେ ଅପରେସନ କରି।
କଣ ହେଲା କହ? ଅପରେସନ କରୁ।
ପସନ୍ଦ ପଚାରି ହେ।
ପଚମ।
ମୋ ମାଇପ ଯେତେ ତମର ନାନୀ ହେଲା, ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ହଁ, ତୁ କଣ ହବୁ?
ହଁ।
କଣ ହବୁ? ମାଇପର ପୁଅଟା ହବୁ।
ହେ।
ଚୁଚୁନ୍ଦ୍ରା ମୁହାଁ ପିଲା କେମିତି ନାକଟା କରୁଛି ଦେଖୁନ। ଇଏ ହେଲାନି ରେ ଭାଇ କହିଲେ?
ହେଲାନି, ହେଲାନି ଆଜ୍ଞା।
ଆଉ ଯଦି ନହେଲା କେହି କହିପାରିବେନି।
କାହା ପସନ୍ଦ ତୋର କିଏ କହିପାରେନି।
ହଁ,
ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେଇ।
କହିଦେ।
ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତୁମର
ଏଇ ରହିଗଲା ରେ।
ହଇ କେ ମାଷ୍ଟ୍ରେ।
ଓ।
ହୋ ଦେଖ ସେ ଭାଇ କୋଡ଼ ରାଙ୍ଗ।
କିଏ ରେ?
ହୋଡି।
କାଇଁ?
ହୋଡି ଆଜ୍ଞା, ମୋ ହାତଟା ଯୁଆଡେ ତମ ସିଆ ଲକ୍ଷ୍ୟ କର ଆଜ୍ଞା।
ମୁଁ ତ ଚାରିଆଡ଼େ ଲକ୍ଷ୍ୟ କରୁଛି, କାଇଁ କିଏ ନାହିଁ ଆଉ।
ହୋଡି ଆଜ୍ଞା, ମୋ ହାତ ସିଧା ଲକ୍ଷ୍ୟ କର।
ବଜେ ଚାପଡ଼ା ଯାନ୍ତୁ ନା ପୁଅ।
କଣ ହେଲା ଆଜ୍ଞା?
କେହି ମଧ୍ୟ ହୋହା କରିବେନି, ବୁଝିଲୁ?
ହେଲେ ଡାକିଦେଇ।
କହ।
ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ, ଏ ଜଇ, ଏ ଶଳା, ଏ ଶଳା। ଆଜ୍ଞା।
ଓ।
ଗୋଟିଏ ନାନୀ କି, ମୋର ଗୋଟିଏ ନାନୀ କି, ମୋର କେତେ ଜଇଁ ଆଜ୍ଞା।
କୋଉଟା ହବ ତୋ ନାନୀଟା?
କୋଉଠି ଆଜ୍ଞା? ଏଇଟା ମୋ ନାନୀଟା।
ଏ ଯୋଉ ମୁଣ୍ଡ ପୋତି ବଇଛି।
ହଁ ଆଜ୍ଞା, ମୋ ନାନୀ ଭଲ ସମ୍ଭାଳିଛି ଆଜ୍ଞା।
କଣ ରେ?
ଦୁଃଖ କଷ୍ଟ ଜଞ୍ଜାଳ ମୋ ନାନୀ ଆଜ୍ଞା ଭଲ ଶୋଉଛି ଆଜ୍ଞା।
ସହୁଛି ରେ ପୁଅ।
ହଁ, ଶୋଉଛି।
ଯିଏ ଯାହା କହିଲେ ମଧ୍ୟ ସହୁଛି।
ହଁ ଆଜ୍ଞା, ଶୋଇବା ଶକ୍ତିଟା ଅଧିକ ଅଛି ଆଜ୍ଞା ମୋ ନାନୀ ପାଖରେ।
ଭାଇ। ଆରେ ଆସିଲା ଉତ୍ତର କହିଲୁ?
ଆଜ୍ଞା। ନା ଆଜ୍ଞା।
ହଁ।
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ଚଢା ଡାକୁଛି, ଚଢାଣିକି ଟିକେ ଚଢା ସ୍ୱର ଟିକେ ଡାକିଦେବା ଆଜ୍ଞା।
ଚଢେୟା ସ୍ୱର।
ହଁ, ଚଢା ଛୋଡ଼।
କିଏ ଚଢେୟା?
ମୁଁ ଚଢା ହେବି ଆଜ୍ଞା।
ତୋ ବାଡି କାଇଁ?
ଓଠି ମୋ ମାଇପ ଦେବ।
କିଏ ତୋ ମାଇପ?
ହଉଠି ଆଜ୍ଞା ମୋ ମାଇପ।
ବୋଲେ ଯେତେ ଝିଅ ଆସୁଛନ୍ତି ସବୁ ଯାକ ମାଇପ କିରେ ତୋର?
ଯେତିକ ନାଟୁଆ ପିଲା ସବୁ ମୋ ମାଇପ ଆଜ୍ଞା।
ଧ ବାଡି ଧ।
ଦିଅ।
ନୃତ୍ୟ କରିପାରିବୁ ତ?
ଚାନ୍ଦୁଆ ଚିରି ଦେବି।
ଚିରି ଦଉନା ପୁଅ
କାଲି କେମିତି ଯେ ବାଦ ନାଟ୍ୟ ଥିଲା।
କୁକୁଡ଼ା ଖଣ୍ଡରେ।
ହଁ, ଚାନ୍ଦୁଆ ଚିରି ଦେଲି ପେଟ୍ରୋଲ ମାରିକିରି।
ଡବଲ ପାର୍ଟି। ଆରେ ହଁ, ହଉ ବାବୁ।
ହଁ।
ମାଗିନାଟା ଘରେ ନାତ ଗୋଇଠା ମାରିଦେଇ ପଳେଇ ଆସିଲୁ।
ହଁ।
ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ ରେ।
ଆଉ ମୋ କଥା ଭାବିବନି କଣ? ତମ କଥା ଭାବିବ କିଏ? ମୁଁ ତା ମାଇପ, ସିଏ ମୋର ଘଇତା।
ତୁ ତା ମାଇପ?
ହଁ।
ଆରେ ସିଏ ତ ମାଇପ ରେ।
ହଁ, ପିଇ ଦେଇଛି ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ହଉ, ଡାକେ ଡାକିଲେ ପଳେଇ ଆସିବ।
ହଁ।
ଛାଡ଼ି ଆଇଲି କନକ ଚମ୍ପା ଗୋରିକି, ଛାଡ଼ି ଆଇଲି କନକ ଚମ୍ପା ଗୋରିକି। ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ କହି ନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର ବାଳା ମନା ମକରିଣ ମାଳା ମନା ମକରିଣ